ମାମୁ, ଗିରି ଗୁହା ତ୍ୟାଗ କରି ପ୍ରାଣ ଭୟ ଧାଇଁଛ କାହିଁକି?
ଏଇ ଦେଖ ମାରୁତି, ଋଷ୍ୟମୁଖ ପଦ ଦେଶେ ଶ୍ୟାମ ଆଉ ଗୌର ବିପ୍ତ ଜଳ ଦୁଇଟି ମାନବ, ଭୁଜ ଦଣ୍ଡେ ବିଚିତ୍ର କୋଦଣ୍ଡ, ମଥା ପରେ ଜଟାର ମୁକୁଟ। ମନେ ହୁଏ ମୋର ପ୍ରାଣ ବିନାଶ ପାଇଁ ଏ ଦୁହିଁକୁ ପଠାଇଛି ବାଳି।
ଧୈର୍ଯ୍ୟ ଧର ମାମୁ, ବାଳି ଭୟରେ ଭୟଭୀତ ତୁମେ।
ହନୁ,
ପ୍ରତିସ୍ଥାନେ ପ୍ରତ୍ୟେକଙ୍କୁ କର ଯେ ସନ୍ଦେହ।
ହନୁ,
ତୁମ ମୁଖ ଶୁଣି ସେଇ ସୈଷ୍ଠବ ବର୍ଣ୍ଣନା, ଗୁରୁ ଦେଖି ସେଇ ରୂପକାନ୍ତି ରୋମକ୍ରମ ହସ ଫୁଲ ହୁଅଇ ଅନ୍ତରେ। ଅଜଣା ଆନନ୍ଦରେ ସ୍ଥିତ ହୋଇ ବକ୍ଷ ଇଷ୍ଟ ଦର୍ଶନୀ ଶାନ୍ତ
ତୋ କଥାର ସାର୍ଥକତା ଆଉ ମୋ ମନର ସନ୍ଦେହ ମୋଚନ ନିକଟେ। ଯାଅ ଯାଅ, ତୁ ତାଙ୍କରି ନିକଟେ ବୁଝି ଆସ ତାଙ୍କ ପରିଚୟ। ମନ ପ୍ରାଣକୁ ମୋର କରା ଶୀତଳ।
ଯୁଦ୍ଧପତି ସାଥେ ନେଇ ଥାଅ ତୁମେ ଗିରିଗର୍ତ୍ତ ମଧ୍ୟେ। ଯାଉଅଛି ମୁଁ ବୁଝି ଆସେ ତାଙ୍କ ପରିଚୟ। ହଁ, ତାଙ୍କ ପରିଚୟ।
ଯାଏ, ହନୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ଏହି ଗର୍ତ୍ତ ମଧ୍ୟେ। ହଁ, ଏହି ଗର୍ତ୍ତ ମଧ୍ୟେ।
ଭାଇ, ଏ ବୋଧେ ଶବରୀ କଥିତ ଋଷ୍ୟମୁଖ ଗିରି। ଗ୍ରୀଷ୍ମାନ୍ତ ଆଗତ ପ୍ରାୟ ବର୍ଷାକାଳ। ଏ ଗିରି ଗୃହରେ ବିରତି ନିବାସ ବର୍ଷାକାଳ ବିତାଇବା ଆମ୍ଭେ।
ଲକ୍ଷ୍ମଣ, ସୀତା ବିନା ବୁଝେ ନା ଗ୍ରୀଷ୍ମ ବର୍ଷା ବା ଶୀତ ବା ବସନ୍ତ। ଆଜନ୍ମ ସୁକୁମାରୀ ସୀତା ରକ୍ଷପୁରେ କରୁଥିବ ବିକଳ କ୍ରନ୍ଦନ, ଅଶ୍ରୁଜଳ ସାର କରି ବକ୍ଷ ତାର କରୁଥିବ ରୁଦ୍ର ହାହାକାର।
ଭାଇ, ଧୈର୍ଯ୍ୟ ଧର ତୁମେ। ବିପଦରେ ଧୈର୍ଯ୍ୟଚ୍ୟୁତ ହେବା ତୁମ ପକ୍ଷେ ନୁହଁ ଶୋଭନୀୟ।
ଯାଉଥିଲେ ମଧ୍ୟ ଅରଣ୍ୟରେ ବୁଲୁଛ କାହିଁକି?
କିଏ ତୁମେ? ସ୍ୱର୍ଣ୍ଣରେ ସ୍ୱର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ ପିନ୍ଧି ଛଦ୍ମବେଶେ ଆସିଛ କାହିଁକି?
ରଘୁନାଥ, ଘେନନ୍ତୁ ପ୍ରଣାମ।
ସତ୍ୟ କହ, ସତ୍ୟ କହ, କିଏ ତୁ? ଶୁଣିବା ମାତ୍ର ଆମ୍ଭ ପରିଚୟ ଭୃତ୍ୟ ସମ କାହିଁକି ଦେଖାଉ ଛଳନା?
ଅନନ୍ତ, ଅଧମ ମୁଁ ଯେଣୁ ତେଣୁ ଶୁଣିବା ପର୍ଯ୍ୟନ୍ତ କରିଲି ଅପେକ୍ଷା। ତୁମ ରୂପ ଦେଖିବା ମାତ୍ରେ ଜାଣିଛି ପ୍ରଭୁ, ତୁମେ ମୋର ଆରାଧ୍ୟ ଦେବତା। ପ୍ରଭୁ, ତୁମେ ମୋର ଆରାଧ୍ୟ ଦେବତା।
ଦିଅ, କିଏ ତୁମେ? ଦିଅ ତମ ସତ୍ୟ ପରିଚୟ।
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନମ ପ୍ରଣାମ। ରାଘବ ଶ୍ରୀରାମ ନାରୀ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୋହେ ମୋ ଭର୍ଜନ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମ କଟ ମାତା ମୋ ଅଞ୍ଜନା।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ବାଳି ସୁଗ୍ରୀବଙ୍କ ରମୁ ଭଣଜା ଅଟଇ ଆସ ରାମ ଆସ ରାମ ସୌମିତ୍ରୀ ଦେବେ ମୋ ଭେଟାଇ।
ଜୟ ଶ୍ରୀ ରାମ।
ଅନନ୍ତ, ଅଧମ ମୁଁ ଯେଣୁ ତେଣୁ ଶୁଣିବା ପର୍ଯ୍ୟନ୍ତ କରିଲି ଅପେକ୍ଷା। ତୁମ ରୂପ ଦେଖିବା ମାତ୍ରେ ଜାଣିଛି ପ୍ରଭୁ, ତୁମେ ମୋର ଆରାଧ୍ୟ ଦେବତା।
ସତ୍ୟ କହ, ସତ୍ୟ କହ, କିଏ ତୁ? ଶୁଣିବା ମାତ୍ର ଆମ୍ଭ ପରିଚୟ ଭୃତ୍ୟ ସମ କାହିଁକି ଦେଖାଉ ଛଳନା?
ପ୍ରଭୁ, ଗିରି ଶିଖରେ ହୋଇଛନ୍ତି ବାନର ସୁଗ୍ରୀବ। ସେ ହୁଏତ କହିପାରନ୍ତି ଜନନୀଙ୍କ କଥା।
ତେବେ ସୁଗ୍ରୀବଙ୍କ ସହିତ ସାକ୍ଷାତର କର ଆୟୋଜନ।
ପ୍ରଭୁ, ଆସ, ବସ ମୋର ସ୍କନ୍ଧେ। ଅଚିରେ ଉପସ୍ଥିତ କରିବି ମୁଁ ସୁଗ୍ରୀବଙ୍କ ପାଶେ। ତାହାଙ୍କ ନିକଟରେ ନିଃସନ୍ଦେହ ହେବେ ଆପଣ। ଆସ ପ୍ରଭୁ, ବସ ମୋର ସ୍କନ୍ଧେ।
ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତାର ଶୋଭାକୁ, ତାର ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି କାଳିଆ।
ନବ ଶିହରଣ ସେ କାହିଁକି ଅନ୍ତରେ? ଆନନ୍ଦ ଆଶ୍ରୁ ଝରି ନେତ୍ର ପ୍ରାନ୍ତୁ, ସୌଭାଗ୍ୟ ପ୍ରାୟ ପ୍ରସନ୍ନତା ଭରୁଛି ହୃଦୟ। ଦୁର୍ଭାଗ୍ୟ ସୁଗ୍ରୀବର ଏ ଶୁଭ ସଂକେତ ନୁହେଁ ତ ଦୈବ ବିଳମ୍ବନା?
ବିଡ଼ମ୍ବନା ନୁହେଁ ମାମୁଁ, ଏ ହେଉଛି ଦୈବର ଅଯାଚିତ ଦାନ।
ପୀତବସନକୁ କାନ୍ଧେ ପଇତା, ନାକର ଗୋଣାକୁ ତିଳକ ଚିତା, ତୁଳସୀ ମାଳକୁ ନୟନା ଚୂଳ, କଟି ଘାଗଡ଼େ କାନେ ନୂପୁର। ପୀତବସନକୁ କାନ୍ଧେ ପଇତା, ନାକର ଗୋଣାକୁ ତିଳକ ଚିତା, ତୁଳସୀ ମାଳକୁ ନୟନା ଚୂଳ, କଟି ଘାଗଡ଼େ କାନେ ନୂପୁର।
ଜୟ ଶ୍ରୀ ରାମ।
ସିଆ ରାମ ବର, ସିଆ ରାମ ବର ଜୀବନ ବନ୍ଧୁ, ମନ ମୋହୁଛି, ମନ ମୋହୁଛି କାଳିଆ।
ତ୍ରୈଲୋକ୍ୟ ବାଞ୍ଛିତ ପ୍ରଭୁ ଶ୍ରୀ ରଘୁନନ୍ଦନ ଉପସ୍ଥିତ ତୁମ ସମ୍ମୁଖରେ।
ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଜାଣିଛ ତମେ ମୋ ପତ୍ନୀର ସନ୍ଦେଶ?
ପ୍ରଭୁ, ଜାଣେ ନା ମୁଁ କିଏ ସେହି ନାରୀ। ରାମ ରଘୁନାଥ କହି କରୁଥିଲେ ବିକ୍ରୟ କ୍ରନ୍ଦନ ରାବଣ ରଥରେ। ଆମକୁ ଦେଖି ଏଠି ଫିଙ୍ଗିଛନ୍ତି ନିଜ ଅଙ୍ଗ ଆବରଣ।
କାଇଁ କାଇଁ କେଉଁଠି ସେ ଅଙ୍ଗ ଆବରଣ?
ପ୍ରଭୁ, କରନ୍ତୁ ଅପେକ୍ଷା, ଆଣି ଦଉଛି ଜନନୀଙ୍କ ଛିନ୍ନ ଅଳଙ୍କାର। ହଁ, ଛିନ୍ନ ଅଳଙ୍କାର। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ।
କପିଶ୍ରେଷ୍ଠ, ତୁମେ କାହିଁକି ରହୁଛ ଅରଣ୍ୟେ?
ପ୍ରଭୁ, ଦୁର୍ଭାଗ୍ୟ ବଶତଃ ମୋ ଅଗ୍ରଜ ବାଳି ମୋଠାରେ କରଇ ଶତ୍ରୁତା, ତା ଭୟ ରହିଅଛି ମୁହିଁ ଋଷ୍ୟମୁଖ ଗିରିତଟରେ।
ଶୁଣିଛି ମୁଁ, ବାଳି ଆଉ ତୁମେ ସୂର୍ଯ୍ୟଙ୍କ ନନ୍ଦନ, ଦେବତାଙ୍କ ଆତ୍ମଜ ହୋଇ ମଧ୍ୟ ଏ ଭାତୃବଧା ହେଲା କାହିଁକି?
ପ୍ରଭୁ, ମାୟାବୀ ଦୈତ୍ୟ ବିନାଶେ ପାତାଳକୁ ଯାଇଥିଲା ବାଳି। ପାତାଳ ପ୍ରବେଶ ଗର୍ତ୍ତ ପାଶେ ଥିଲି ମୁହିଁ ଜାଗ୍ରତ ପ୍ରହରୀ। ସ୍ଥିରକୃତ ସମୟ ଅତିକ୍ରାନ୍ତେ ପୁଣି ରକ୍ତସ୍ରାବ ଯୋଗୁଁ ଦୈତ୍ୟ ହସ୍ତେ ବାଳି ମୃତ ଭାବି ପାଷାଣ ଢାଙ୍କି ସେ ଗର୍ତ୍ତେ ଫେରିଲି ରାଜ୍ୟକୁ। ଯୁଦ୍ଧେ ବଧି ବାନବକୁ ଡାଳି ଦେଲା ମତେ ନିର୍ବାସନ, ଆଉ ମୋ ପତ୍ନୀ ରମାଙ୍କୁ କରିଅଛି ନିଜ ପ୍ରଣୟନୀ।
ହୋଇ କନିଷ୍ଠାକୁ ଦେଇ ନିର୍ବାସନ, ପତ୍ନୀକୁ କରିଅଛୁ ନିଜଙ୍କ ସୈନ୍ୟ।
କପିଶ୍ରେଷ୍ଠ, ତୁମେ ସୂର୍ଯ୍ୟଙ୍କ ନନ୍ଦନ, ମୁଁ ସୂର୍ଯ୍ୟବଂଶୀ। ଭାତୃପାତା ବାଧା ପ୍ରାପ୍ତେ ବନଚାରୀ ଆମେ। ସମୟ ଦୁଃଖ ଇଚ୍ଛା, ସମୟ ଇଚ୍ଛା ଶତ୍ରୁ ସାଜିବାରେ। ତେଣୁ ମୋ ବିଚାରରେ ଆମେ ଦୁହେଁ ହୋଇବା ମୈତ୍ର।
ମୈତ୍ର, ମୈତ୍ର, ମୈତ୍ର,
ଜୟ ଶ୍ରୀରାମ।
ରଘୁନାଥ, ରଘୁନାଥ,
ଏଇ ନିଅନ୍ତୁ ପ୍ରଭୁ ଜନନୀଙ୍କ ଛିନ୍ନ ଅଳଙ୍କାର।
ଏଇ ନିଅନ୍ତୁ ପ୍ରଭୁ, ମାତା ଫିଙ୍ଗିଥିବା ସେଇ ଅଙ୍ଗ ଆଭରଣ।
ଲକ୍ଷ୍ମଣ, ଏଇକିରେ ବାବୁ ସେ ଅଙ୍ଗାଭରଣ।
କ୍ଷମା କରିବେ ଭାଇ, ପାଦ ବିନା ଦେଖି ନାହିଁ ଯେଣୁ ମସ୍ତକର କେଶ, ତେଣୁ ମାଙ୍କ ପାଦର ନୂପୁର ବିନା ଚିହ୍ନି ପାରିବି ନାହିଁ ଅନ୍ୟ ଅଳଙ୍କାର।
ସୀତା, ସୀତା, ସୀତା।
ଭାଇ,
ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା କେଣେ ଛାଡ଼ି ଗଲୁ ରେ ମୋ ଆହାରେ ପ୍ରାଣ ମିତଣି, କେଣେ ଛାଡ଼ି ଗଲୁ ରେ ମୋ ଆହାରେ ପ୍ରାଣ ମିତଣି। ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା ସାଏ। ଆଜନମ ସୁକୁମାରୀ ଜନକ ଗେହ୍ଲା ଦୁଲ୍ହରେ, ଆଜନମ ସୁକୁମାରୀ ଜନକ ଗେହ୍ଲା ଦୁଲ୍ହ, କେଣେ ଛାଡ଼ି ଗଲୁ ରେ ମୋ ଆହାରେ ପ୍ରାଣ ବାନ୍ଧବୀ, କେଣେ ଛାଡ଼ି ଗଲୁ ରେ ମୋ ଆହାରେ ପ୍ରାଣ ବାନ୍ଧବୀ। ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା। ଧୈର୍ଯ୍ୟ ଧର,
ଧୈର୍ଯ୍ୟ ଧରନ୍ତୁ, ମୁଁ ମଧ୍ୟ ତୁମ ପଦ ସ୍ପର୍ଶ କରୁଛି ଶପଥ। ନେଇ ବାନର ବାହିନୀ ଧ୍ୱଂସ କରି ଲଙ୍କା ଉଦ୍ଧାର କରିବି ତୁମ ପତ୍ନୀ ଜନକ ତନୟା। ସଖା,
ଅଟକି ଗଲ କାହିଁକି?
ପଦ ପ୍ରାନ୍ତେ ସ୍ଥାନାନ୍ତରିତ କରିଲେ ଯୋଦ୍ଧା ବୀର ଅସ୍ତି, ଏକ କାର୍ଯ୍ୟ ସପ୍ତଶାଳା କରିଲେ ମନ, ତେବେ ବାଳିକୁ ବଧିବ ବୋଲି ହେବେ ମୋ ବିଶ୍ୱାସ।
ତେବେ କାହିଁ, କେଉଁଠି ଅଛି ସେ ଅସ୍ଥି?
ଏଇ ଚାଲନ୍ତୁ ପ୍ରଭୁ, ଏଇ ସେଇ ଅସ୍ଥି।
କାହିଁ କାହିଁ, କେଉଁଠି ସେ ପୁଣ୍ୟସ୍ଥଳ?
ଏଇ ଚାଲନ୍ତୁ ପ୍ରଭୁ, ଏଇ ସେଇ ସପ୍ତଶାଳା।
ପ୍ରଭୁ, ଜାଣିଲି ମୁଁ ତୁମ ବାଣେ କପିପତି ନିଶ୍ଚୟ ଯିବ ଯମାଳୟ।
ତେବେ ଯୁଦ୍ଧ ପାଇଁ ଆହ୍ୱାନ ଦିଅ କିଷ୍କିନ୍ଧାପତି ବାଳିକୁ।
ଆଜି ସୁପ୍ରଭାତେ ଆପଣଙ୍କ ବାକ୍ୟ କରିନ ଲଙ୍ଘନ, ନିଶ୍ଚୟ ଯିବି ମୁହିଁ ବାଳିର ସମ୍ମୁଖ ସଂଗ୍ରାମୀ।
ଆସ ଆସ ଲକ୍ଷ୍ମଣ, ସେ
ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଜୟ ଶ୍ରୀ ରାମ।